ନମସ୍କାର ପିଲେ, ଆଜି ଗୋଟେ ନିଜ କଥା, ଯୋଉ ନିଜ କଥାରେ ମୁଁ ତମମାନଙ୍କ ପାଇଁ ଗୋଟେ ନିହାତି ଶିଖିବା ଜିନିଷ ନେଇକିରି ଆସିଛି, ଯୋଉ ଶିଖିବାରେ ମୁଁ ତମକୁ ମୋ ଭୁଲ ମାଧ୍ୟମରେ, ମୋର କେୟାରଲେସ୍, ହାଲକା କେୟାରଲେସ୍ ଗୁଣ ଯୋଗୁଁ କି କି ଛୋଟିଆ ଛୋଟିଆ ଅସୁବିଧା ହେଇଯାଉଛି, ତା ଦ୍ୱାରା ମୁଁ ତମମାନଙ୍କୁ ବୋଧହୁଏ କହିବାକୁ ଚାହୁଁଛି ଯେ take care of small things। ଛୋଟିଆ ଜିନିଷର ଦାୟିତ୍ୱ ନିଅ ଏବଂ ଛୋଟିଆ ଜିନିଷର ଦାୟିତ୍ୱ ନେବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ ସେଇମାନଙ୍କ ପାଇଁ those who are following a tight schedule। ଯଦି ତମେ ମାନେ ମୋ ଭଳିଆ ଗୋଟେ ଲୋକ ଯିଏ 50 ଆଡ଼େ ଗୋଡ଼ ପୁରେଇଛନ୍ତି, ଗୋଟେ ଫ୍ୟାମିଲି ମେଣ୍ଟେନ୍ କରୁଛନ୍ତି, ଜବ୍ କରୁଛନ୍ତି, ୟୁଟ୍ୟୁବରେ ଅଛି, ଗୋଟେ ରାଇଟିଂ ସ୍କିଲ୍, କଣ୍ଟେଣ୍ଟ ରାଇଟିଂରେ ମଧ୍ୟ ଅଛନ୍ତି, ଗୋଟେ ପବ୍ଲିସିଂ ହାଉସ୍ ସହିତ ମଧ୍ୟ ରିଲେଟେଡ୍ ହେଇକିରି ଅଛନ୍ତି, କୋଉଠି ନା କୋଉଠି କ୍ଲାସେସ୍ ମଧ୍ୟ ଅଛି, ଯଦି ଏମିତି ତମେ ଗୋଟେ ଟାଇଟ୍ ସିଡ୍ୟୁଲରେ ଅଛ, ତାହେଲେ ପିଲେ, ଏଭଳିଆ ସିଡ୍ୟୁଲ ଗୋଟେ ହାଲୁକା ଭୁଲ ପାଇଁ ବି ବିଭ୍ରାଟ ହେଇଯାଇପାରେ। ମୁଁ ସେଇ ନେଇ କହୁଛି, take care of small things। ଯାହା ପାଖରେ କାମ ଧନ୍ଦା ବହୁତ କମ ଅଛି, କେବଳ ତାକୁ ଲାଗୁଛି ସେ ବହୁତ କାମ କରୁଛି, they can afford small mistakes, they can even afford large mistakes। ବଡ ବଡ ମିଷ୍ଟେକ୍କୁ ସେମାନେ ମଧ୍ୟ ଆଫୋର୍ଡ କରିଦେବେ। କାହିଁକି ନା ସେମାନଙ୍କର କୌଣସି କାମ ବିଶେଷ ନାହିଁ, ତାଙ୍କୁ କେବଳ ଲାଗୁଛି ତାଙ୍କର ବହୁତ କାମ ଅଛି ବୋଲିକିରି। ତାଙ୍କର ବହୁତ ସମୟ 4 ଘଣ୍ଟା 5 ଘଣ୍ଟା ରିଲ୍ସରେ ଯାଉଛି, ଗୁଲି ଖଟି କରିକିରି ଯାଉଛି। ସୋ ତାଙ୍କର ବିଶେଷ ଫରକ ପଡିବ ନାହିଁ। ଟାଇଟ୍ ସେଡ୍ୟୁଲରେ ଥିବା ଲୋକ ପାଇଁ ହାଲୁକାତମ କେୟାରଲେସ୍ ମଧ୍ୟ ମହଙ୍ଗା ପଡ଼ିପାରେ। ଯେମିତିକି ହଉଛି ଏ ଜିନିଷ ମହଙ୍ଗା ପଇଲା ଆଜି ବା ଏଇ ଦିନେ 2 ଦିନ ଭିତର କଥା। ଠିକ ଅଛି। ମୋର ଯୋଉ ବିଏସ୍ଏନ୍ଏଲ୍ ନମ୍ବର ଅଛି, ଯୋଉଟାକି ମୋ ହ୍ୱାଟ୍ସଆପ୍ ନମ୍ବର, ସେ ବିଏସ୍ଏନ୍ଏଲ୍ ରେ ଆକ୍ଚୁଆଲି କ'ଣ ନା ମୁଁ ଆଉ ତାକୁ ପ୍ରାୟ କଲ୍ କରିବା ପାଇଁ ୟୁଜ୍ କରୁନି, ଇନକମିଂ ପାଇଁ ୟୁଜ୍ କରୁଛି। ବାରମ୍ବାର ସେ ମାନେ ନମ୍ବରରୁ ଇନକମିଂ କଟି ଯାଉଛି, ଯାହାର ଗୋଟେ ବଡ କାରଣ ହଉଛି ଏ ଯୋଉ ପ୍ଲାନ୍ ଚେଞ୍ଜ, ଟେଲିକମ୍ ବାଲା ଯୋଉ ପ୍ଲାନ୍ ଚେଞ୍ଜ କରୁଛନ୍ତି, ମୋର ମନ ହିଁ ରହୁନାହିଁ ଯେ କେତେ ଟଙ୍କା ପ୍ଲାନ୍ ପକେଇଲେ ଖାଲି ଇନକମିଂ ଆସିବେ, ଆଗକୁ ଘୁଞ୍ଚିଯିବ। ବଟ୍ ଏଇଟା ଛୋଟିଆ କଥାଟା, ଟଲ ଭାଇ ଦୋକାନକୁ ଯାଇକିରି ବୁଝିଦେଲେ ହୁଅନ୍ତା। ଇଏ ଗୋଟେ କେୟାରଲେସନେସ୍ ହେଇକିରି ରହିକିରି ଅଛି। ମୁଁ ପକଉନି, କଟି ଯାଉଛି, କେତେବେଳେ ରିଚାର୍ଜ କରିଦଉଛି। ସୋ ମାସେ 2 ମାସ ଖଣ୍ଡେ ହବ କଟିଯାଇଛି। ଠିକ ଅଛି। ହେକ୍ଟିକ୍ ସିଡ୍ୟୁଲରେ ମୋର ଏ ଜିନିଷ ମଧ୍ୟ ମନ ନାହିଁ ଯେ ମୋର 7 ତାରିଖରୁ 8 ତାରିଖ ଭିତରେ 13,000 ଟଙ୍କାର ଇଏମ୍ଆଇ କଟିବ, ଯାହା ରେଜଲ୍ଟ ହଉଛି କ'ଣ ନା ମୁଁ ବାଲାନ୍ସ ମେଣ୍ଟେନ୍ କରୁଛି। ମୁଁ ଲାଷ୍ଟ 7-8 ବର୍ଷ ହେଲାଣି ଲୋନ୍ କରିକିରି ମୋ ଜିନିଷକୁ ମେଣ୍ଟେନ୍ କରୁଛି ଆବଶ୍ୟକ ସମୟରେ। 7-8 ବର୍ଷ, 9 ବର୍ଷ ଭିତରେ ମୋର ଗୋଟିଏ ଇଏମ୍ଆଇ ବି ବାଉନ୍ସ ହେଇନି, କିନ୍ତୁ ଫର ଦ ଫାର୍ଷ୍ଟ ଟାଇମ୍ ହେଇଗଲା, ଫର ଦ ଫାର୍ଷ୍ଟ ଟାଇମ୍ ହେଇଗଲା, ଯାହା ପାଇଁ କୋଉଠି ନା କୋଉଠି ମୁଁ ରେସ୍ପନ୍ସିବୁଲ, ମୋରି କେୟାରଲେସ୍ ଗୁଣ ହିଁ ରେସ୍ପନ୍ସିବୁଲ। ଏତେ କାମ ଭିତରେ କୋଉଠି ନା କୋଉଠି ଟିକେ ସ୍ଲିପ୍ ହେଇଗଲା ଯେ 7 ତାରିଖ ଇଏମ୍ଆଇ କଟିବ କି 8 ତାରିଖ ଇଏମ୍ଆଇ କଟିବ, ବାଲାନ୍ସ ମୁଁ ମେଣ୍ଟେନ୍ କରିପାରିଲି ନାହିଁ, ଯାହା ରେଜଲ୍ଟ ହେଲା ମୋର ଇଏମ୍ଆଇଟା ବାଉନ୍ସ ହେଇଗଲା। ରେଜଲ୍ଟ ହଉଛି କ'ଣ, ବର୍ତ୍ତମାନ ତାର ପ୍ରଭାବ ନିହାତି ସିବିଲ ସ୍କୋରରେ ପଡ଼ିବ ଏବଂ ମୋତେ ସେଥିପାଇଁ 450ରୁ 500 ଟଙ୍କା ଦେବାକୁ ମଧ୍ୟ ପଡ଼ିବ। ଠିକ ଅଛି। ଆଜି ସକାଳୁ ମୁଁ ଜାଣିଲି ଯେ ମୋର ଇଏମ୍ଆଇଟା ବାଉନ୍ସ ହେଇଛି ବୋଲିକିରି। ସୋ ଇଏମ୍ଆଇ ବାଉନ୍ସ ହେଲା ପରେ ମୁଁ ଖୋଜିଲି ଯେ କେମିତି ବାଉନ୍ସ ହେଇଗଲା, ସେତେବେଳକୁ କେତେ ବାଲାନ୍ସ ଥିଲା। ସାଙ୍ଗେ ସାଙ୍ଗେ ମୋ ସାଲାରୀ ଆକାଉଣ୍ଟକୁ, ଏସବିଆଇ ୟୋନୋକୁ ଯାଇକିରି ଯେତେବେଳେ ମୁଁ ଖାନତଲାସ କଲି, ଦେଖିଲି ଏପ୍ରିଲ 7-8ରେ ଯୋଉ କଟିବା କଥା 13,000 ଟଙ୍କା, ସିଏ କଟି ନାହିଁ। ଠିକ ଅଛି। ମୁଁ ଜାଣିଲି ଯେ ବାଲାନ୍ସ ନଥିଲା। ଯଦି ବାଲାନ୍ସ ନଥିଲା, ତାହେଲେ ପ୍ରୋବ୍ଲେମ କୋଉଠି ରହିଛି ନା ପ୍ରୋବ୍ଲେମ ରହିଛି ଏ ଯୋଉ ଠକାଠକ ଅନଲାଇନ କ'ଣ ସ୍କାନିଂରେ। ଗୁପଚୁପ ଖାଇଲୁ, ଷ୍ଟାଣ୍ଡିଂ ସ୍କାନ, ଚାଟ ଖାଇଲୁ, ସ୍କାନ। ଯାହା ରେଜଲ୍ଟ ହେଇଛି କ'ଣ, ଏଇ 2-3 ଦିନ ଭିତରେ କେତେବେଳେ ଇଏମ୍ଆଇ ଯେତିକି କଟିବ ତାଠୁ ମାନେ ଡାଉନ ହେଇଯାଇଛି ବାଲାନ୍ସ, ମୋର ବି ଆଉ ଧ୍ୟାନ ନାହିଁ। ଠିକ ଅଛି, ହଉ ହେଲା। ଯୋଉ ଭାଇ ମୋର ଲୋନର ଏଜେଣ୍ଟ ଥିଲେ, ମୁଁ ତାଙ୍କ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲି ଯେ କେମିତି ମିଳିବ, କେମିତି ମିଳିବ। ଖୋଜାଖୋଜି କଲା ବେଳକୁ ସେ ପ୍ରୋସେସ କହିଲେ ଏମିତି ପ୍ରୋସେସ ଯେ loan account number, loan account number ମଧ୍ୟ ମୋ ପାଖରେ ନାହିଁ। ଯଦିଓ ମେସେଜଟା ଖୋଜିକରି ମୁଁ ପାଇଗଲି, କିନ୍ତୁ ଯେହେତୁ ସାଲାରୀ ଆକାଉଣ୍ଟ ସାଙ୍ଗରେ ଲିଙ୍କ ହେଇକରି ଥିଲା, ତେଣୁକରି କଟି ତ ଯାଏ। ଆଉ ସେଠି ମଧ୍ୟ ଗୋଟେ କେୟାରଲେସ୍ ଜିନିଷ ରହିଲା। ଯେତେବେଳେ କୌଣସି ଲୋନ୍ କରୁଛ, ସେତେବେଳେ କ'ଣ କର, ଗୋଟେ ଛୋଟିଆ ଜାଗାରେ ନିଜ ଲୋନ୍ ଆକାଉଣ୍ଟ ନମ୍ବର, ଇଏମ୍ଆଇ କେବେ ଷ୍ଟାର୍ଟ ହେଲା, ସବୁ ଯାକ ଜିନିଷ ନିଜ ପର୍ସନାଲ ଡାଏରୀରେ ଟିକେ ଲେଖିଦିଅ। ୱାର୍ଡ ପ୍ୟାଡ୍ ୟୁଜ୍ କରିକି ମୋବାଇଲରେ ମଧ୍ୟ ତମେ କଣ୍ଟେଣ୍ଟ କରିପାରିବ, କିନ୍ତୁ ମୁଁ କରେନି କହୁଛି, ମୁଁ ଭୁଲ କଲି। ଗଲା, ଲୋନ୍ ଆକାଉଣ୍ଟ ନମ୍ବର ବି ନାହିଁ, ଯାହା ରେଜଲ୍ଟ ହେଲା ମତେ ମେସେଜର ଇନବକ୍ସକୁ ଯାଇକିରି ପୁରା ଖୋଜିବାକୁ ପଡ଼ିଲା ସେ ଆକାଉଣ୍ଟ ନମ୍ବର। ଓକେ, ନେକ୍ସଟ କଥା ହଉଛି କ'ଣ, सोने पे सुहागा ହେଇଗଲା କ'ଣ ନା ସିଏ ମତେ ମାଗିଲେ, ଭାଇ, ରେଜିଷ୍ଟର୍ଡ ନମ୍ବରଟା କୁହ, ମାନେ ଲୋନର ଯୋଉ ରେଜିଷ୍ଟର୍ଡ ନମ୍ବରଟା। ମୁଁ ମୋ ବିଏସ୍ଏନ୍ଏଲ୍ ନମ୍ବରଟା ଦେଲି। ଯେତେବେଳେ ମୁଁ ମୋ ବିଏସ୍ଏନ୍ଏଲ୍ ନମ୍ବରଟା ଦେଲି, ଲୋନ୍ ଆକାଉଣ୍ଟ ନମ୍ବର ବାହାର କରିବା ପାଇଁ ଯେତେବେଳେ ସେ ଲିଙ୍କକୁ କ୍ଲିକ୍ କରନ୍ତି, ସେତେବେଳେ ମାଗିଲା ସେ ନମ୍ବରକୁ ଯାଇଛି ଯାହା ଓଟିପି ତାକୁ ଦିଅ। ବର୍ତ୍ତମାନ ଇଣ୍ଟରେଷ୍ଟିଂ କଥା ହଉଛି ମୋ ନମ୍ବରକୁ ଓଟିପି ଆସୁନି, କାହିଁକି ନା ମୋର ଇନକମିଂ କଟିଗଲାଣି 2-3 ମାସ ହେଲା। ଏଗେନ୍ କେୟାରଲେସ୍। ଯୋଉ ଇନକମିଂଟା ଯଦି ମୁଁ ପକେଇ ଦେଇଥାନ୍ତି, ବାଲାନ୍ସଟା ରିଚାର୍ଜ କରିଦେଇଥାନ୍ତି, 107 ଟଙ୍କା, 115 ଟଙ୍କା, 110 ଟଙ୍କା, 5 ମିନିଟ୍ 3 ମିନିଟ୍ ଲାଗିଥାନ୍ତା, ଟଲ ଭାଇ ଦୋକାନରେ ଯାଇ ପଚାରିକିରି କରିଦେଇଥାନ୍ତି। ହେଲା, ବର୍ତ୍ତମାନ ଓଟିପି ଆସିଲାନି। ଯେତେବେଳେ ଓଟିପି ଆସିଲାନି, ମିଳିପାରୁନି ଜିନିଷ, ମାନେ ଆକାଉଣ୍ଟ ନମ୍ବର ହିଁ ମିଳୁନି।
ସୋ ଯେତେବେଳେ ଆକାଉଣ୍ଟ ନମ୍ବର ମିଳୁନି, ମୁଁ ଇମିଡିଏଟଲି ଯାଇକିରି କୌଣସି ବ୍ୟାଙ୍କର କୌଣସି ଆଉଟଲେଟ୍, ମାନେ ଯାହାକୁ ଆମେ କନଜ୍ୟୁମର ଆଉଟଲେଟ୍ କହୁଛେ, ସେଠି ବସିକିରି ଇନଷ୍ଟାଣ୍ଟଲି କ୍ୟାଶ ପେମେଣ୍ଟ କରିକି ମୋ ଲୋନ୍ଟା କ୍ଲିୟର ମଧ୍ୟ କରିପାରୁନି। ବୁଝିହେଉଛି? ତେଣୁକରି ପିଲେ, ତମମାନେ ଯଦି ଗୋଟେ ଟାଇଟ୍ ସିଡ୍ୟୁଲରେ ରହୁଛ, ସେଠି ପୁରା ଭଲକିରି ମନେ ରଖ, ତମ ସ୍କୁଲ ପିରିୟଡ଼ କଥା ମନେ ପକାଅ। ସ୍କୁଲ ପିରିୟଡ଼ରେ ଯେମିତି ସବୁଦିନ ଛଅ ସାତଟା ଲେଖା ପିରିୟଡ଼ ଥାଏ, ଗୋଟେ ପିରିୟଡ଼ରେ ବିଭ୍ରାଟ ହେଇଗଲେ ଯେମିତି ତା ପରକୁ ପର ସବୁ ଯାକ ପିରିୟଡ଼ରେ ବିଭ୍ରାଟ ହେଇଯିବ, ଏଠି ସେଇଭଳିଆ କଥା। ତେଣୁକରି ମୁଁ ତ ଭୁଲ କରିଛି, ମୁଁ ବୁଦ୍ଧି ଶିଖିଲିଣି, ବଢିଆ କରି ବୁଦ୍ଧି ଶିଖିଲିଣି। 5 ମିନିଟ୍, 10 ମିନିଟ୍, 15 ମିନିଟ୍ ବଞ୍ଚେଇବା ଚକ୍କରରେ ହେଲା ୱିଆ ପାମ୍ପଡ଼ ବେଲିବି, କଟକ ଯିବି, ଲୋନ୍ ସେକ୍ସନକୁ ଯିବି, ଏଠି ପୁଣି ନମ୍ବର ବାହାର କରିବି, ମୋବାଇଲ ରିଚାର୍ଜ କରିବି। ଆଣ୍ଡ ଇଣ୍ଟରେଷ୍ଟିଂ କଥା ହଉଛି, ମୋବାଇଲ ରିଚାର୍ଜ କରିବା ପାଇଁ କଥା ଗଲା ବେଳକୁ ମୋବାଇଲରେ କଣ ହେଇଛି? କେୱାଇସି କଟି ଯାଇଛି। ବାରମ୍ବାର ଯେତେବେଳେ ଇନକମିଂ ମୁଁ ପକେଇଲି ନାହିଁ, ବାରମ୍ବାର ଯେତେବେଳେ ପ୍ରୋବ୍ଲେମ ହେଲା, ଏମିତି ପ୍ରୋବ୍ଲେମ ହେଇ ହେଇକିରି ବୋଧହୁଏ କେୱାଇସି କଟି ଯାଇଛି। ବର୍ତ୍ତମାନ ସବୁ ଯାକ ଝାମେଲାକୁ କ୍ଲିୟର କରିବା ପାଇଁ ପାଖାପାଖି ଗୋଟେ ଦିନ ମୋତେ ଲାଗିବ। ଗୋଟେ ଦିନ ପୁରା ସମୟ ଲାଗିବ। କେୱାଇସି ନେଇକିରି ଦୋକାନକୁ ଯିବି, କେୱାଇସି ଅପଡେଟ୍ କରିବି, ମୋବାଇଲ ରିଚାର୍ଜ କରିବି, ରେଜଲ୍ଟ ହବ, ପୁଣି ସେ ଲିଙ୍କକୁ ଯିବି, ସେଠୁ ପୁଣି ଓଟିପି ଆସିବା ଷ୍ଟାର୍ଟ ହବ। ଏ ଯୋଉ ଚେକ୍ ବାଉନ୍ସ ହେଇଛି ବା ଇଏମଆଇ ବାଉନ୍ସ ହେଇଛି, ତା ପାଇଁ ବ୍ୟାଙ୍କକୁ ଭିଜିଟ୍ କରିବି ଆଉ ବ୍ୟାଙ୍କର କନଜ୍ୟୁମର ଆଉଟଲେଟକୁ ଭିଜିଟ୍ କରିକି କ୍ଲିୟର କରିବି। ତେଣୁକରି ପିଲେ, ଯଦି ତମ ପାଖରେ ବହୁତ ସମୟ ଅଛି, ତମେ ଆକ୍ଚୁଆଲି ସେମିତି କୌଣସି ଜିନିଷ ମାନେ କରୁନାହ, ଆଉ ତମ ପାଖରେ ଶାଶୁ ବୋହୂ ଝଗଡ଼ା ଯୋଉ ଚାଲିଛି ଆମର ଟିଭି ମାନଙ୍କରେ, ସେ ସିରିଏଲ ଦେଖିବା ପାଇଁ ପୁରା ଦିନକୁ 4 ଘଣ୍ଟା ସମୟ ଅଛି, ତାହେଲେ ତମେ କିଛି ନାହିଁ, କେୟାରଲେସ୍ ହୁଅ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତମେ ପିଲେ ଟାଇଟ୍ ସେଡ୍ୟୁଲ ଫଲୋ କରୁଛ, ତାହେଲେ ପିଲେ ହାଲୁକା ଜିନିଷର କେୟାର ନିଅ, ଟିପା ଖାତା ୟୁଜ୍ କର, ନିଜର ରିମାଇଣ୍ଡର ସର୍ଭିସ ୟୁଜ୍ କର। ତମେ ଚିନ୍ତା କର, ତମଠୁ କେଡେ ମୂର୍ଖ ମୁଁ, ତମଠୁ କେଡେ ବୋକା ମୁଁ। ଏ ସବୁ ଯାକ ଟିପ୍ସ ମୁଁ ତମକୁ ଦଉଛି, ଏ ସବୁ ଯାକ ଧାରଣା ମୋ ପାଖରେ ଆୱାରନେସ୍ ଅଛି, ଫିର ବି ଭୁଲ ମୁଁ କରିଗଲି। ରିଜନ ହଉଛି କଣ ନା, ଏ ଯୋଉ ଟାଇଟ୍ ସେଡ୍ୟୁଲ, ହଁ ମୁଁ କରିଦବା ଆଉ, ହଁ ମୁଁ କରିଦବା ଆଉ, ଠିକ ଅଛି ପଚାରିଦେବି ଆଉ, ଏମିତି କରି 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 ଏ ଯୋଉ ପୋଷ୍ଟପୋନ୍ ଆଟିଚ୍ୟୁଡ ଆଜି ମୋର ଗୋଟା ଦିନ ବା ଗୋଟା 2 ଦିନ ବର୍ବାଦ କରିଦେଲା। ମତେ କାମ ଦାମ ବନ୍ଦ କରିକିରି ଜିନିଷକୁ ଆଗ ସଲଟିବାକୁ ପଡିବ, ଅଦରୱାଇଜ ସେପଟେ ସିବିଲ ସ୍କୋର ଖରାପ ହବ। ସୋ ଯାଉ ଯାଉ ଆଉ ଥରେ କହିଦେଇକି ଯାଉଛି, take care of small things.